ନ୍ୟାୟବ ସରପଞ୍ଚଙ୍କ ଅଧା ରାତିରେ ଉନ୍ମତ୍ତକାଣ୍ଡ ଅଭିଯୋଗ। ଘରର ଦାଣ୍ଡରେ ଗାଳିଗୁଲଜ କଲେ ଆଉ ଘରର ଗ୍ରିଲ୍ ଖୋଲି ପରିବାର ସମସ୍ତଙ୍କୁ ମାଡ଼ ମାରିଲେ ଆଉ ଆଣିଥିବା ଛୁରୀରେ ପରିବାରର ମୁଖ୍ୟଙ୍କୁ ଗୁରୁତର ଆକ୍ରମଣ କରିଥିବା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟାଇଛନ୍ତି ଜଣେ ଲୋକ ପ୍ରତିନିଧି। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ତରତ ପଞ୍ଚାୟତର ଦାମୋଦରପୁର ଗାଁର 10 ନମ୍ବର ୱାର୍ଡରେ ଗତ ବିଳମ୍ବିତ ରାତିରେ ଏହି ଗାଁର ଅଲେଖ ନାୟକଙ୍କ ଘରେ ଏହି ଗାଁର ୱାର୍ଡ ସଭ୍ୟ ତଥା ଏହି ପଞ୍ଚାୟତର ନାୟବ ସରପଞ୍ଚ ଅଚ୍ୟୁତାନନ୍ଦ ବେହେରା ଓରଫ ଅଚ୍ୟୁତ ମରଣାନ୍ତକ ଆକ୍ରମଣ କରିଥିବା ନେମାଳ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପୂର୍ବ ଶତ୍ରୁତାରୁ ଅଚ୍ୟୁତ ଗତକାଲି ବିଳମ୍ବିତ ରାତିରେ ଆସି ଅଲେଖଙ୍କ ଘର ଗ୍ରିଲକୁ ବାଡ଼ାବାଡ଼ି କରିବା ସହ ଅତି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଘର ବାହାରେ କିଏ ଗାଳିଗୁଲଜ କରିଛି ବୋଲି ନିଜ ଘରର ଗ୍ରିଲ ଅଲେଖ ଖୋଲି ଦେଇଥିଲେ। ଏହି ସମୟରେ ଅଚ୍ୟୁତ ଘର ଭିତରକୁ ପଶିଯାଇ ଅଲେଖଙ୍କ ସ୍ତ୍ରୀ ମିନତୀ ଓ ପୁଅ ରଞ୍ଜନ ନାୟକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅଚ୍ୟୁତ ଆଣିଥିବା ଏକ ଧାରୁଆ ଛୁରୀରେ ବୃଦ୍ଧ ଅଲେଖଙ୍କୁ ଆକ୍ରମଣ କରିଥିଲା। ପରେ ଅଲେଖଙ୍କ ପକ୍ଷରୁ ନେମାଳ ଥାନାରେ ଲିଖିତ ଏତଲା ପରେ ନେମାଳ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ଏ ବାବଦରେ ନାୟବ ସରପଞ୍ଚ ଅଚ୍ୟୁତାନନ୍ଦଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ଅଚ୍ୟୁତଙ୍କ ମୋବାଇଲ ବନ୍ଦ ଥିବାରୁ ଯୋଗାଯୋଗ ସମ୍ଭବ ହୋଇପାରିଲା ନାହିଁ।
ପରିଚୟ ନାଁ ଟିକେ କୁହନ୍ତୁ।
ରଞ୍ଜନ କୁମାର ନାୟକ।
କ'ଣ ହେଇଥିଲା ଆପଣ ବାପାଙ୍କର ଯେଉଁ ହେଇଛି, ଥାନାକୁ ନେଇ ଯାଇଥିଲେ, କ'ଣ ଘଟଣା?
ଆକ୍ଚୁଆଲି କ'ଣ ନା, ଯେ ଅଚ୍ୟୁତାନନ୍ଦ ବେହେରା, ସେ ବିଗତ ଦିନର ଏକ ୱାର୍ଡ଼ ମେମ୍ବର ଥିଲେ। ବର୍ତ୍ତମାନ ସେ ନ୍ୟାୟ ସରପଞ୍ଚ ଅଛନ୍ତି ବିଜେଡ଼ି ଦଳ ତରଫରୁ।
କେଉଁ ପଞ୍ଚାୟତର?
ତରତ ପଞ୍ଚାୟତର 10 ନମ୍ବର ୱାର୍ଡ଼ର। ସେ ବିଗତ ଦିନରେ ମୋତେ ସୁପାରି କିଲର ଜଣଙ୍କୁ ଦେଇଥିଲେ ଜୀବନରୁ ମାରିଦେବା ପାଇଁ, ଯେ 5000 ଟଙ୍କା ନିଅ, ତାକୁ ଜୀବନରୁ ମାରିଦିଅ, ସେ ବାବଦରେ ଆଉ ଯାହା ଖର୍ଚ୍ଚ ହେବ ମୁଁ ପରେ କରିବି। ଏ ଜିନିଷ କିଛି ଦିନ ଗଲା ପରେ ସେ ଅଡ଼ିଓ କ୍ଲିପ୍ ମୋ ମୋବାଇଲକି ଏକ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିଲା। ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିଲା ପରେ ମୁଁ ତାଙ୍କୁ ଜଣେଇଲି ଯେ ଦେଖନ୍ତୁ ଅଚ୍ୟୁତାନନ୍ଦ ବାବୁ, ଯେ ତୁମେ ମୋ ସହିତ ଭଲ ମିଶୁଛ, ମୋ ପଛରେ କାହିଁ ଏସବୁ କାମ କରୁଛ? ସିଏ ସେ ଭିଡ଼ିଓ ରେକର୍ଡ଼, ଅଡ଼ିଓ ରେକର୍ଡ଼ ଶୁଣିକିରି କହିଲେ, ଯଦି ତ ଭରସା ଅଛି ସେ ଅଡ଼ିଓ ରେକର୍ଡ଼କୁ କାଟିଦେ, ନହେଲେ ତ ତୋ ଜୀବନରୁ ମାରିଦେବି। ମୋତେ ଏସବୁ ଜିନିଷ କହିସାରିଲା ପରେ ବାବା ମାଆକୁ ଯାଇ ଦୋକାନରେ 4 ଦିନ ପୂର୍ବରୁ କହିଛନ୍ତି ଯେ ତୁମ ଘରୁ ଗୋଟା ମୁଁ ମୁଣ୍ଡ ନେଇଯିବି, ଯଦି ବଦଳିବାର ଅଛି ବଦଳି ଯାଅ, ନହେଲେ ତୁମ ମୁଣ୍ଡ ଗୋଟା ମୁଁ ନେଇଯିବି।
କାଲି ରାତିରେ କ'ଣ?
କାଲି ରାତିରେ ଅଚାନକ ଆମେ ଶୋଇଛୁ ସବୁ ଖାଇ ପିଇକିରି, ସିଏ କ'ଣ କରିଛି ନା କାଲି 12:30 ରାତିରେ ଆସିକି ଗ୍ରିଲ୍ ବାଡ଼େଇଲା। ଯେ କହିଲେ, ତୋ ମିସେସ୍ କାହିଁ ତୋ ହାତ ଇଏ କାଟି ଦେଇଛି? ମୁଁ କହିଲି, ସେଟା ତ ମୁଁ ଜାଣିନି। ନା ମାଗିଆ, କବାଟ ଖୋଲ, ମାଗିଆ, ତ ତେତେ ଆଜି ସଫା କରିଦେବି, ତୁ ମୋର ଅଡ଼ିଓ କ'ଣ ରଖି, ତେତେ ଆଜି ମୁଁ ସଫା କରିଦେବି। ଏ କଥା ଶୁଣିକି ବାପା ଆମର ଶୋଇଥିଲେ, ମା ବି ଶୋଇଥିଲେ। ସେ ଉଠିକି ଆସିକି ପଚାରିବାରୁ ଯେ କ'ଣ ହେଇଛି? ନା ମାଗିଆ, କବାଟ ଖୋଲ, ଆଜି ମୁଣ୍ଡ ନେବା କଥା ନେବି, ଆଜି ମୁଁ କାହାକୁ ରଖେଇଦେବିନି, ବଂଶ ନିପାତ କରିଦେବି। ବାପା ଏସବୁ ଜିନିଷ ଇଏ କରି ତାଙ୍କୁ ଅପୋଜ କରିବାରୁ ସେ ମୋତେ ଏକ ମାରଣାସ୍ତ୍ର ଛୁରୀରେ ଅଣ୍ଟାରୁ ବାହାର କରିକି ଗୋଟେ ଟିପା ଛୁରୀ ହିସାବରେ ମାରିବାକୁ ଆସିଲା ବେଳକୁ ବାବା କ'ଣ ହେଲେ, ତା ହାତକୁ ଧରି ପକେଇଲେ। ହାତ ଧରିଦେଲା, ବାବାଙ୍କର ହାତ କଟିଯାଇଛି। ତା ସହିତ ବାବାଙ୍କର ଯେଉଁ ଚାପୁଡ଼ା ମାରିଛନ୍ତି, ତାଙ୍କ କାନକୁ କିଛି ଶୁଗା ଯାଉନି, ତା ସହିତ ଦୁଇଟା ଦାନ୍ତ ଗଳି ପଡ଼ିଛି। ଆଉ ନ
କାହିଁକି ତମକୁ ସୁପାରି କିଲର ଏ ଯେଉଁ ଘଟଣା, କାହିଁକି ସେ ତମ ବିରୁଦ୍ଧରେ ଲାଗିଲା, କ'ଣ କାରଣ ଥିଲା?
କାରଣ ମୁଁ କିଛି କହିପାରିବିନି ଆକୁ, କାରଣ ମୁଁ ଜାଣିନି ବି କିଛି ଏସବୁ। ମୁଁ ଯେତେବେଳେ ରେକର୍ଡ଼ିଂଟା ଶୁଣିଲି, ସିଏ ମୋ ସାଙ୍ଗରେ ଭଲ ମିଶେ, ବୁଲେ, ସବୁ କରେ। ତାକୁ ବି ମୁଁ 60,000 ଟଙ୍କା ଖର୍ଚ୍ଚ କରିକି ତାକୁ ମୁଁ ୱାର୍ଡ଼ ମେମ୍ବର କରେଇଛି, ନ୍ୟାୟ ସରପଞ୍ଚ ବି କରେଇଛି। ଏତେ ଯଦି ବିଶ୍ୱାସ ପରେ ସେ ମୋ ସାଙ୍ଗରେ ଏମିତି ଇଏ କରୁଛି, ମୁଁ କିଛି କିନ୍ତୁ ଆଉ କିଛି ଅନ୍ତ ପାଉନି।
ନାଇଁ, ଯେଉଁ କହୁଥିଲେ ଘରର ଆପଣଙ୍କର ସମସ୍ୟା ଭିତରେ ସେ ମୁଣ୍ଡ
ଘର ଛଡ଼ା ଆମ ଫ୍ୟାମିଲି ଡିଷ୍ଟର୍ବାନ୍ସ, ଆମର ଆମ ଇଏ ମିସେସ୍ଙ୍କ ଭିତରେ କି ଆମ ପରିବାର ଭିତରେ ସେ ଡିଷ୍ଟର୍ବାନ୍ସ ସବୁ ଲୋକଙ୍କର ହୁଏ, ସବୁ ପରିବାର ହୁଏ।
ସେ ମୁଣ୍ଡ ପୁରାଇକି ତା ଦେହରେ?
ସେ ମୁଣ୍ଡ ପୁରା ଯେହେତୁ ଗୋଟେ ୱାର୍ଡ଼ ମେମ୍ବର ସେ ୱାର୍ଡ଼ରେ ଅଛି, ତାକୁ ଯଦି ଆମ ମିସେସ୍ କହିଥିବେ କ'ଣ କରିଥିବେ, ସେଥିରେ ମୁଁ ଜାଣିନି।
ଆଚ୍ଛା, ମିସେସ୍ ଆପଣଙ୍କୁ ପଚାରନ୍ତି ଯେ କହିବା ପୂର୍ବରୁ, ଗ୍ରିଭାନ୍ସେସ୍ ଦେବା ପୂର୍ବରୁ, ନା ନାଇଁ ଆପଣଙ୍କୁ କିମ୍ବା ଆପଣଙ୍କ ବାପା?
ହଁ, ମୋତେ ଥରେ ପଚାରିଥିଲେ। ମୁଁ କିନ୍ତୁ କହିଥିଲି, ସିଏ ଆମ ଫ୍ୟାମିଲି ମ୍ୟାଟରରେ ସିଏ କିଛି ମୁଣ୍ଡ ଉପରେ କେହି ନୁହଁ। ତୁ ରହିଲେ ମୋ କତିରେ ରହିବୁ, ମୁଁ ରହିଲେ ତୋ ପାଖରେ ରହିବି। ସିଏ ରହିବ କିଏ? ଥାର୍ଡ଼ ପର୍ସନ୍ ସିଏ କିଏ?
ଏବେ କ'ଣ ଚାହୁଁଛନ୍ତି?
ସିଏ ତାକୁ ଓଭର ଆକ୍ଟିଂ ହେଇକିରି, ଆଡ଼ଭାନ୍ସ ଫୁଲ୍ ହେଇକିରି ସିଏ ଏଇଟାକୁ ମାନେ ମୋତେ ମାରଣାତ୍ମକ ଇଏ କରି ଧମକ ଦେଇକିରି ଆଜି ଏ ପରିସ୍ଥିତି ସୃଷ୍ଟି କରିଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ବର୍ତ୍ତମାନ ମୁଁ ଚାହୁଁଛି ସିଏ କେମିତି ଆରେଷ୍ଟ ହଉ ଆଉ ସିଏ କେମିତି ଉଚିତ ମୂଳକ ଦଣ୍ଡ ପାଉ।
ଆପଣଙ୍କ ନାଁ ମା କ'ଣ?
ମିନତି ନାୟକ।
କ'ଣ କାଲି ରାତିରେ ଘଟଣା ଘଟିଲା ଆପଣଙ୍କ ଘରେ?
ଆମେ ଶୋଇଥିଲୁ। ପାଟି ଜୋର ହେଲା, ନିଦ ଭାଙ୍ଗିଗଲା। ଭୁସ୍ ଭାସ୍ ଉଠିକି ଆସିଲେ। ଆସିଲା ବେଳକୁ ଦେଖିଲା ବେଳକୁ ସେ ଗ୍ରିଲିକି ବାଡ଼ିଆ ବାଡ଼ି କରୁଛି ଯେ ଆଉ ଜୋର।
କିଏ?
ସେ ଅଛନ୍ତି। ସେଠୁ ଦେଖିଲା ବେଳକୁ ମୋ ବୋଉ ସେଠି ଅଛି, ମୋ ପୁଅ ଅଛି। ସେଠୁ ଗୋଇଠା ମାରିକି ସେ ଗ୍ରିଲିକି ଖୋଲି ପକେଇଲା। ବୁଢ଼ା କହିଲା କ'ଣ, ଉଠିକି ଆଇଲେ, କହିଲେ କ'ଣ ହେଲା, କ'ଣ ହେଲା, କ'ଣ ତୁ ରାତି ଅଧରେ ଆସି ଏମିତି ପାଟିତୁଣ୍ଡ କରୁଛୁ? ନା ମାଗିଆ ଖୋଲ, ଖୋଲ, ଶୀଘ୍ର କବାଟ ଖୋଲ। ସୋଦାସୋଦି ଏମିତି କରି ସେଠୁ ବୁଢ଼ା ସେଠୁ କ'ଣ କଲା ନା ଖୋଲିଦେଲା। ଯଦି ଖୋଲିଦେଲା, ସେ ପଶି ଯାଇକି ମୋ ପୁଅକୁ ମାରିବାକୁ ଦୌଡ଼ିଲା। ମୋ ପୁଅକୁ ମାରି ଦେଇଥାନ୍ତା ବୁଢ଼ା, ସେତିକିବେଳେ ଧରି ପକେଇଲା। ବୁଢ଼ା ସେ ଛୁରୀ ବୋଧେ ଧରିଥିଲା, ସେ କଟି ମାନେ ହାତ କଟିଦେଲା। ମୋ ପୁଅକୁ ମାରିବାକୁ ଯାଉଥିଲା ବୁଢ଼ା, କାଟି ହେଇଗଲା ହାତ। ବୁଢ଼ା ରକ୍ତ କହିବ ଏଭଳି ମାଇଲା।
ତମକୁ ମାରିଛନ୍ତି?
ବୁଢ଼ା ଦାନ୍ତ ବିନ୍ଧା ମାଇଲା ବୁଢ଼ାକୁ, ଚାରି ପାଞ୍ଚଟା ଖଣ୍ଡେ ଗୋଇଠା ପକେଇଲା। ବୁଢ଼ା ଉଠୁ ଏମିତି ଗୋଇଠା ମାଇଲା, ବୁଢ଼ା ପଡ଼ିଗଲା। ଉଠିଲା ବେଳକୁ ଫେର ଗୋଟେ ଗୋଇଠା ଚଢ଼ଉଛି। ଏମିତି ତିନି ଚାରି ଥର ମାଇଲା। ମୁଁ କହିଲି ବୁଢ଼ାଟାକୁ ମାରିଦେଲୁ ମାରିଦେଲୁ କହିକି ମୁଁ ଯେମିତି ଆରେ ତୁ ମାରିଦେଲୁ ମାରିଦେଲୁ, ମୋତେ ଏଭଳି ମାଡ଼ ମାନେ ଘୋଡ଼ା ଗେଇ ବେଧ ଫେଦ କହିକି କହୁଛି ରହ, ତୋତେ ମୁଁ ଆଗେ ଦେଖିଦେବି, ତୋ ମୁଣ୍ଡଟାକୁ ତ ନ ନେବି ମୋତେ ତମକୁ କହିବ, ତୋ ପୁଅ ମୁଣ୍ଡଟାକୁ ଆଗେ ନେବି, ତାପରେ ତୋ ମୁଣ୍ଡ ନେବି, ତୋ ବଂଶ ନିପାତ କରିବି ରହ, ଏଇଆ କହୁ।
ତମକୁ ମାରିଛି?
ମାରିଛି ମାନେ ମିଛ କହିବିନି ଜମା। ମୁଁ କାହିଁ ମିଛ କହିବି? ମୋ ଛାତିକି ଦୁଇଟା ଇଞ୍ଜେକ୍ସନ୍ ନେଇକି ଆଇଛି।
ଆଚ୍ଛା, ଯୋଉଟା କାନ ଫୁଲ ବି ତମର ନାହିଁ?
ନାଇଁ।
କୁଆଡ଼େ ଗଲା?
ପଡ଼ିଛି କି ସେ ନେଇଯାଇଛି, ମୁଁ କହିପାରିବି।
ଆଚ୍ଛା, ସେ କାହିଁକି ଏମିତି ରକ୍ତାଭିମୁଖୀ ହେଲା ତମ ପରିବାର ପ୍ରତି? କ'ଣ କାରଣ?
ସେ କ'ଣ ଆଉ ମୁଁ ଜାଣିନି। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ହଉ ମନ୍ଦ ହଉ, ଘର ପାରିବାର କଜିଆ ସମସ୍ତଙ୍କର ଅଛି ନାଇଁ? ତାଙ୍କର ଭଲ ହେଲା କି ମନ୍ଦ ହେଲା, ତୁ କାହିଁକି ସେଥିରେ ପୁରଉଛୁ, ପଶିଛୁ?
ଏବେ ଥାନାରେ ଦେଇକି ଆସିଲେ ଏତଲା, ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ହେଲା, ନ୍ୟାୟ ମିଳୁ, ଦୋଷୀକି ଦଣ୍ଡରୁ ଦଣ୍ଡ କଠିନ ଦଣ୍ଡ ଦିଆହେଉ। ମୁଁ ଏତେ କହୁଛି ଘୋଡ଼ା ତା ନାଁ ହେଉଛି ଅଚ୍ୟୁତ ବେହେରା।
ସେ କ'ଣ ଅଛି କ'ଣ?
ସେ ନ୍ୟାୟ ସରପଞ୍ଚ ଅଛି, ୱାର୍ଡ଼ ମେମ୍ବର ଅଛି, ତାଙ୍କୁ ଫେରି ନିଜେ ଆମେ କରିବୁ।
ଅଲଖ ନାୟକ।
କ'ଣ ଘଟଣା ଘଟିଲା, ଆପଣ ଥାନାକୁ ଯାଇଥିଲେ?
ଆଜ୍ଞା, ଘଟଣା ଘଟିଲା କାଲି ରାତି 12:30, ଖାଇ ପିଇ ଆମେ ଶୋଇଛୁ, 12:30, 12:30ରେ ଜଣେ କଥାଟା ହେଉଛି, ସେ ଅଚ୍ୟୁତ ବେହେରା ଜଣେ ଆମ ଗାଁର, ସିଏ ଆସିକିରି ଆମକୁ ନିଦ ହେଇଯାଇ ଶୋଇଛି, ପୁଅକୁ ଡାକିଛି। ତା ପ୍ରଥମ 4 ଦିନ ପୂର୍ବରୁ ସେ ମୋତେ ଧମକ ଦେଇଛି ପୁଅକୁ ମାରିଦେବ। ମୁଁ ବି ପୁଅକୁ କହିଛି। ତାପରେ କଥାଟା ହେଉଛି, ସେ ଆସିକିରି 12:30 ରାତିରେ ଗ୍ରିଲ୍ ବାଡ଼େଇ ଯେ ଗ୍ରିଲ୍ ଖୋଲ। ସିଏ ସେଇଠୁ ଆଉ ପୁଅ ଖୋଲୁନି। ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକିରି ଦେଖିଲା ବେଳକୁ ଅଚ୍ୟୁତ। ମୁଁ ତାକୁ ସେଇଠୁ କହିଲି, ମୁଁ କହିଲି ଆରେ ଅଚ୍ୟୁତ, ତୁ କାହିଁ ସେମିତି, ତୁ କୁଆଡ଼େ ଆଇଛୁ ଏତେ ରାତିରେ? ନା ଆଜ୍ଞା, ଗ୍ରିଲ୍ ଖୋଲ। ମୁଁ ସେଇଠୁ କ'ଣ କଲି ନା, ସିଏ ଆଉ ଖୋଲୁନଥିଲା, ମୁଁ ଖୋଲିଛି। ମୁଁ କହିଲି ଗୋଟେ ଦାଦା, ସେ ଦାଦା ଡାକୁଛି, ଦାଦା ପୁତୁରା ଭିତରେ ସେ ମୋତେ କ'ଣ ମାରିବ ବୋଲି ମୁଁ ଜାଣିଥିଲି। ମୁଁ ଯେମିତି ଚାଲାଇଛି, ସେ ସେଇଠୁ ପୁଅ କତିକି ଚଢ଼ି ଯାଉଥିଲା। ମୁଁ କ'ଣ କଲି ନା, ପୁଅ ଆଗକୁ ଠିଆ ହେଇଗଲି। ଯେମିତି ପୁଅ ଆଗକୁ ଠିଆ ହେଇଛି, ମୋ ଗାଲକୁ ଦୁଇ ଚାପୁଡ଼ା ଦେଲା, ମୋ ଦୁଇଟା ଦାନ୍ତ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ସେଇଠୁ କ'ଣ କଲା ନା, ଗୋଟା ଗୋଇଠା ପକେଇଲା। ଗୋଇଠା ପକେଇକିରି ଗୋଟା ଗେଡ଼େ ବଡ଼ ଚାକୁ ଭଳିଆ ଜିନିଷ ସେଟାକୁ ଆଣୁଥିଲା ପୁଅ ପେଟରେ ପୁରେଇବାକୁ। ମୁଁ ତାକୁ ଆଙ୍ଗୁଠି ଦେଖେଇ ଦେବାରୁ ମୋ ଆଙ୍ଗୁଠି କଟିଗଲା।
କାହିଁକି ଏମିତି ସେ ରକ୍ତାଭିମୁଖୀ କାହିଁ ହେଉଛି, କାରଣ କ'ଣ?
କ'ଣ ପାଇଁ ହେଉଛି ମୁଁ ଆଜ୍ଞା କହିପାରିବିନି। ଶେଷକୁ ଆସେ ମୋ ଘର କହିଲେ ସେ କାହିଁକି ମୁଣ୍ଡ ପୁରଉଛି?
ଆଉ କିଛି ତା ପଛରେ ଅଛି କି କାରଣ, ଯୋଉଥିପାଇଁ ସେ ଏମିତି ମାରିଦେବା ପାଇଁ?
ଆଉ କାରଣ କ'ଣ ଅଛି ମୁଁ କହିପାରିବିନି, ସେ ପୁଅ ତାର ଜାଣିଥିବ।
ସେ କ'ଣ ଅଛନ୍ତି?
ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ନ୍ୟାୟ ସରପଞ୍ଚ ବି ଅଛନ୍ତି।
କେତେ ନମ୍ବର ୱାର୍ଡ଼?
ଏଇଟା ବୋଧେ 10 ନମ୍ବର ୱାର୍ଡ଼, 10 ନମ୍ବର ହଁ।
ଆଉ କ'ଣ ପଦବୀରେ ଅଛନ୍ତି?
ନାଇଁ, ଆଉ ତ କିଛି ନାହିଁ।
କୋଉ ଦଳର ସେ ଅଛନ୍ତି?
ଯେଉଁ ବିଜେଡ଼ି ଦଳର।
ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।